ଅବକାରୀ ବିଭାଗର ନାକ ତଳେ ଚାଲିଛି ବେଧଡ଼କ ନିଶା କାରବାର। ସଂରକ୍ଷିତ ଜଙ୍ଗଲରେ ଚାଲିଛି ମଦ ଭାଟି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଦେଶୀ ମଦ ଭାଟି ଚାଲିଛି। ଏନେଇ ସ୍ଥାନୀୟ ଲୋକଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଅବକାରୀ ବିଭାଗ କି ବନ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଭିତରେ ଦିନ ଦ୍ୱିପହରେ ମଦ ମାଫିଆମାନେ ବେଆଇନ କାରବାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଭଳି ଚିତ୍ର ଆସିଛି ଆଠଗଡ଼ର ନୂଆସାହି, ଖଣ୍ଡୁଆଳି, ସରସ୍ୱତୀପୁର, କୋରଙ୍ଗା, କଂସର ଅଞ୍ଚଳ ଜଙ୍ଗଲ। ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ମଦ ପ୍ରସ୍ତୁତ ହେଉଥିବା ଦୃଶ୍ୟ ସ୍ଥାନୀୟ ଲୋକ ଦେଖିପାରୁଥିବା ବେଳେ ବନ ବିଭାଗ, ଅବକାରୀ ବିଭାଗ କେମିତି ଜାଣିପାରୁନାହିଁ ବୋଲି ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି କି ମଦ କାରବାର ନେଇ ସ୍ଥାନୀୟ ଲୋକେ ଅବକାରୀ ବିଭାଗ, ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ମାଫିଆ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ସବୁ କାରବାର ଚାଲିଥିବା ଅଭିଯୋଗ ହୋଇଛି।
ଆମର ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ପାଣି ନାଳ ପାଖରେ କିଛି ଲୋକ ମଦ ରାନ୍ଧୁଛନ୍ତି। ତେଣୁ ଆମେ ଏହାର ଅନୁସନ୍ଧାନ କରୁଛୁ ଏବଂ ଅବକାରୀ ବିଭାଗକୁ ଚିଠି ଲେଖି ତାପରେ ଯଦି ଏଇଟା ସତ୍ୟ ହେଇଥାଏ, ତାହେଲେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରିବୁ।
ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ନା ଅବକାରୀ ବିଭାଗ ନା ପୁଲିସ ବିଭାଗ କୌଣସି ପ୍ରକାର ଆ ଉପରେ ପଦକ୍ଷେପ ନେଇନାହାନ୍ତି। ତେବେ କେବେ ଆଉ କେଉଁଦିନ ଅବକାରୀ ବିଭାଗ ଆ ଉପରେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।